ବ୍ରାହ୍ମଣୀ ନଦୀ ପଠାରେ ପଡ଼ିଛି ଯୁବତୀଙ୍କ ମୃତଦେହ। ବରୀ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ବାମ ପାର୍ଶ୍ୱ ଅନ୍ୟାସୀପୁରଠାରେ ପଡ଼ିଛି ଜଣେ ଯୁବତୀଙ୍କ ମୃତଦେହ। ପାରିପାର୍ଶ୍ୱିକ ଅବସ୍ଥା ଓ ମୃତ ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ କରାଯାଇଥିବାର ସ୍ପଷ୍ଟ ଭାବେ ଜଣାପଡ଼ୁଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ଅଦ୍ୟାବଧି ପରିବାର ତରଫରୁ ବରୀ ରାମଚନ୍ଦ୍ରପୁର ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ। ସୂଚନା ମୁତାବକ, ମୃତ ଯୁବତୀ ଜଣକ ସ୍ଥାନୀୟ ଅନ୍ୟାସୀପୁର ପଞ୍ଚାୟତର ଅକ୍ଷୟ ରଣାଙ୍କର 20 ବର୍ଷିୟା ଝିଅ ଜ୍ୟୋତି ରଣା ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବ୍ରାହ୍ମଣୀ ନଦୀ ପଠାରେ ପଡ଼ିଛି ଯୁବତୀଙ୍କ ମୃତଦେହ। ବରୀ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ବାମ ପାର୍ଶ୍ୱ ଅନ୍ୟାସୀପୁରଠାରେ ପଡ଼ିଛି ଜଣେ ଯୁବତୀଙ୍କର ମୃତଦେହ। ପାରିପାର୍ଶ୍ୱିକ ଅବସ୍ଥା, ମୃତ ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ କରାଯାଇଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଅଦ୍ୟାବଧି ପରିବାର ତରଫରୁ ବରୀ ରାମଚନ୍ଦ୍ରପୁର ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ। ସୂଚନା ମୁତାବକ, ମୃତ ଯୁବତୀ ଜଣକ ସ୍ଥାନୀୟ ଅନ୍ୟାସୀପୁର ପଞ୍ଚାୟତର ଅକ୍ଷୟ ରଣାଙ୍କର 20 ବର୍ଷିୟା ଝିଅ ଜ୍ୟୋତି ରଣା ବୋଲି ଜଣାପଡ଼ିଛି। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।